ନାଇଁ, ଏ ନିଷ୍ପତ୍ତି ଆଗରୁ ନିଆ ସରିଛି। କିଛି ବିଭ୍ରାନ୍ତି ଥିଲା, ଯେଉଁ ବିଭ୍ରାନ୍ତି କାରଣରୁ କିଛି ଜାଗାରେ ସେ କଥାକୁ ନେଇକି ଆଲୋଚନା ଚର୍ଚ୍ଚା ବି ହେଇଛି ଯେ ଯେଉଁ ବିଚ୍ ସ୍ୟାକ୍ସ ଖୋଲାଯିବା କଥା। ଏ କଥାର ନିଷ୍ପତ୍ତି ଥିଲା ଯେ ପୁରୀ ବେଳାଭୂମିରେ, ମହୋଦଧି ଯେଉଁ ଆମେ ଯାହାକୁ କହୁଛେ, ପୁରୀ ବେଳାଭୂମିରେ ପୁରୀ ମ୍ୟୁନିସିପାଲିଟି ଅନ୍ତର୍ଗତ କୌଣସି ବି ଅଞ୍ଚଳରେ କିମ୍ବା ପୁରୀ ପାଖାପାଖି ଅଞ୍ଚଳରେ କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ। ବିଚ୍ ସ୍ୟାକ୍ସର ଉଦ୍ଦେଶ୍ୟ ଥିଲା ଯେଉଁଠି ଇକୋ ରିଟ୍ରିଟ୍ ଗୁଡ଼ିକ ହେଉଛି, ବେସିକାଲି ଇକୋ ରିଟ୍ରିଟ୍କୁ ଆଖି ଆଗରେ ରଖି ସେଠି ଯେମିତି ସବୁ ବିଚ୍ ପାଖରେ ଖୋଲାଯାଏ, ବିଭିନ୍ନ ପ୍ରକାର ଯେଉଁ ବିଚ୍ ସ୍ୟାକ୍ସ ଖୋଲାଯାଏ, ସେଗୁଡ଼ିକ ନେଇକି ଆଖି ଆଗରେ ରଖି ସେଇ ଉଦ୍ଦେଶ୍ୟରେ ଏଇଟା ଥିଲା। ପୁରୀର ମାହାତ୍ମ୍ୟ ଦୃଷ୍ଟିରୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବସ୍ଥିତି ଦୃଷ୍ଟିକୋଣରୁ କୌଣସି ପୁରୀ ମ୍ୟୁନିସିପାଲିଟି କିମ୍ବା ତା ପାଖଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ। ଏବଂ ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଥିବ, ଯେଉଁଠି ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଥିବ, ତା'ର 5 କିଲୋମିଟର ରେଡ଼ିୟସ୍ରେ ସେ ନଦୀ ହେଉ କିମ୍ବା ସମୁଦ୍ର ହେଉ, ସେଠି ବି କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ ବୋଲି ଏକ ନିଷ୍ପତ୍ତି। ସେ ବାବଦରେ ସରକାର ବି ଆହୁରି ସ୍ପଷ୍ଟତା ତା'ର ଦେଇଛନ୍ତି। ସେ କଥା ଥିଲା ଯଦିଓ ସେ ତାକୁ ଆହୁରି ସ୍ପଷ୍ଟତାର ସହିତ ଆଉ ଗୋଟିଏ ଫର୍ଦର ଅର୍ଡ଼ର ବି ସରକାର ସେ ବାବଦରେ କରିଛନ୍ତି ଏବଂ ସେଇଆକୁ ଅନୁଭୂତ କରାଯିବ।